ହ୍ୟାଲୋ ଏଭ୍ରିୱାନ୍, ମୁଁ ଲେଲୁ ଆଉ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋର ଗୋଟେ ଦିନକୁ ମାତ୍ର ଗୋଟେ ମିନିଟ୍ରେ। ତ ସକାଳର ବ୍ରେକଫାଷ୍ଟ କରିସାରିଲା ପରେ ଏଠି ମୁଁ ଟିକେ 11ଟା ବେଳେ ବନେଇକି ପିଇଥିଲି ଲସି। ଆଜି ଇଚ୍ଛା ହେଲା ଏମିତି ପିଇବାକୁ, ତ ବନେଇ ଦେଇଥିଲି ଘରେ ହିଁ। ଆଉ ତାପରେ ଆମେ ବାହାରି ବୁରିକି ପଳେଇ ଆସିଥିଲୁ ଜଣେ ଦାଦାଙ୍କର ଏନଗେଜମେଣ୍ଟକୁ। ଆକ୍ଚୁଆଲି ମିକି ଭାଇର ହିଁ ଏନଗେଜମେଣ୍ଟ ଥିଲା, ସେ ଆମର ଦାଦା ହେବେ। ଆଉ ସେଇଠି ପହଞ୍ଚିଲା ବେଳକୁ ନା ମୋର ଟିକେ ଲେଟ୍ ହେଇଯାଇଥିଲା। ତ ମିକି ତ ମୋତେ ଏମିତିରେ ବି ଗାଳି କରିଥିଲା, କାହିଁକି ତୁ ଲେଟ୍ରେ ଆସିଥିଲୁ ବୋଲି। ଆଉ ସେଠି ପହଞ୍ଚିଲା ପରେ ଯେହେତୁ ଲିଟି ବି ପଳେଇ ଆସିଥିଲା, ସେ ବି ମୋତେ ଗାଳି କରିଦେଲା। ତ ସେଠି ପହଞ୍ଚିଲା ପରେ ଟିକେ ଗାଳି ତ ଶୁଣିଲି। ଆଉ ତାପରେ ଏପଟକୁ ଆସିଲା ବେଳକୁ ରିଙ୍ଗ ପିନ୍ଧା ପିନ୍ଧି ହଉଥିଲେ ଦାଦା ଆଉ ଖୁଡ଼ି। ତ ଆପଣମାନେ ଗୋଟେ କଥା ଜାଣିଛନ୍ତି, ସେମାନଙ୍କୁ ନା ରିଙ୍ଗ ପିନ୍ଧା ପିନ୍ଧି ହେଲା ବେଳକୁ ଟୋଟାଲ ଉପରେ 15ରୁ 20 ମିନିଟ୍ ଲାଗିଗଲା। ଆଉ ତାପରେ ସେମାନଙ୍କର ରିଙ୍ଗ ପିନ୍ଧା ସରିଲା ପରେ ଆମେ ଏପଟେ ଆସିକି ଟିକେ ଖାଇ ଦେଇଥିଲୁ। ଆଉ ସେଇ ଟାଇମରେ ଯେହେତୁ ତାଙ୍କର ଫଟୋ ସୁଟ୍ ବି ଚାଲିଥିଲା, ତ ସେଇ ବାହାନାରେ ଆମେ ଆସିକି ଖାଇଦେଲୁ। ଆଉ ତାପରେ ସେପଟକୁ ଗଲା ବେଳକୁ ଏପଟେ ଆମର କେକ୍ କଟିଂ ପାଇଁ ମିକି ସବୁ ଜିନିଷ ରେଡି କରିଦେଇଥିଲା। ଆଉ ଏପଟେ ଟିକେ ମିକିକୁ ଦେଖନ୍ତୁ, ସେ ପୁରା ସୁନ୍ଦରୀ ହେଇକି ବୁଲୁଥିଲା। କିନ୍ତୁ କ'ଣ ହିଁ ହବ, ତା ସହିତ ମୁଁ ଗୋଟେ ବି ଭିଡ଼ିଓ କ୍ଲିପ୍ସ ନେଇପାରିନି, କାରଣ ସେ ବହୁତ ହିଁ ବ୍ୟସ୍ତ ଥିଲା। ତାଙ୍କର ସେପଟେ କେକ୍ କଟିଂ ସରିଲା ପରେ ଆମେ ଆଉ କିଛି ସମୟ ପରେ ବୁଲାବୁଲି କରିଥିଲୁ। ଆଉ ତାପରେ ପଳେଇ ଆସିଥିଲୁ ଘରକୁ। ଆଉ ଘରକୁ ଆସିଲା ପରେ ମୁଁ ଟିକେ ଶୋଇ ପଡ଼ିଥିଲି। ଆଉ ଉଠିକି ଦେଖିଲା ବେଳକୁ ଗୋଟେ ମାଙ୍କଡ଼ ଆମ ଗଛରୁ ଆମ୍ବ ନେଇକି ସେପଟ ଛାତରେ ବସିକି ଖାଉଛି। ଆଉ ଆଜି ସନ୍ଧ୍ୟାବେଳେ ବାବାଙ୍କ ମାମୁଁ ଘରୁ ସମସ୍ତେ ଆସିଥିଲେ। ତ ଏଇଠି ଆମର ଜଣେ ଖୁଡ଼ିଙ୍କର ଝିଅ ବି ଆସିଥିଲେ। ତ ସିଏ ମୋତେ ଆସିକି କହୁଛି କି ତମେ ଜାଣିଛ, ମୁଁ ନା ତମର ସବୁ ଭିଡ଼ିଓ ଦେଖୁଛି। ଆଉ ସିଏ ନା ସେ ଛୋଟ ଛୋଟ ଭିଡ଼ିଓସ୍ ଗୁଡ଼ା ଦେଖିକି ନା ଏତେ ଖୁସି ହୁଏ। ତ ମୁଁ ତାକୁ କହିଲି କି ତୁ ବି ଆଜି ଆସେ, ଆଜି ତୋର ବି ଆମେ ଭିଡ଼ିଓସ୍ ପକେଇଦବା।